ବରଗଡ଼ ଜିଲ୍ଲା ଗାଇସିଲାଟ ବ୍ଲକ କମଳପଦର ସଂରକ୍ଷିତ ଜଙ୍ଗଲରେ ବନ ବିଭାଗ ପକ୍ଷରୁ 73ତମ ବନ ମହୋତ୍ସବ ପାଳନ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବରଗଡ଼ ବନ ବିଭାଗ ଏସିଏଫ୍ ରାଜେନ୍ଦ୍ର ଗୋଛାୟତ, କଟ୍ଟାବାହାଲ ଗ୍ରାମ ପଞ୍ଚାୟତର ସରପଞ୍ଚ ଅର୍ପିତା ପଣ୍ଡା, ରେଞ୍ଜର ରାଜକୃଷ୍ଣ ଭୋଇ, ଡେପୁଟି ରେଞ୍ଜର ପୂର୍ଣ୍ଣଚନ୍ଦ୍ର ମହନ୍ତ ପ୍ରମୁଖ ଯୋଗଦେଇ ପରିବେଶ ସୁରକ୍ଷା ଓ ବନ ମହୋତ୍ସବ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ସଂରକ୍ଷିତ ଜଙ୍ଗଲରେ ନିମ, ପାହାଡ଼ି ଶିଶୁ, କରଞ୍ଜ, ଅମଲା, ଖଇର, ବାଉଁଶ ଇତ୍ୟାଦି 800ରୁ ଉର୍ଦ୍ଧ୍ୱ ବିଭିନ୍ନ ପ୍ରକାର ଗଛ ଲଗାଯାଇଥିଲା।
ରାଜ୍ୟ ସରକାରଙ୍କର ଯେଉଁ ବନ ମହୋତ୍ସବ ପାଳନ କାର୍ଯ୍ୟକ୍ରମ ରହିଛି, ସେଥିରେ ଆଜି ପଦ୍ମପୁର ଜଙ୍ଗଲ ବିଭାଗ ତରଫରୁ କମଲାପଦର ବି ସଂରକ୍ଷିତ ଜଙ୍ଗଲରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ଆଉ ଯେଉଁଥିରେ ଉପସ୍ଥିତ ଥିଲେ ପୁରା ବନ ବିଭାଗର ଅଧିକାରୀମାନେ ଏବଂ କଟାବାହାଲ ସରପଞ୍ଚ, ଗିଦମାଲ ଗ୍ରାମର ୱାର୍ଡ଼ ସଭ୍ୟା, ଅଙ୍ଗନବାଡ଼ି କର୍ମୀ, ସ୍କୁଲ ଛାତ୍ରଛାତ୍ରୀ ଏବଂ ଜନସାଧାରଣଙ୍କୁ ନେଇ ପ୍ରାୟ 800ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରାଯାଇଥିଲା। ବନ ବିଭାଗ କହିବା ଅନୁସାରେ ଆଗାମୀ ଦିନରେ ପ୍ରାୟ 10,000 ବୃକ୍ଷରୋପଣ କରିବାର କାର୍ଯ୍ୟକ୍ରମ ରହିଛି।
ବରଗଡ଼ forest division.
ଆଜି କ'ଣ କାର୍ଯ୍ୟକ୍ରମ ରହିଥିଲା?
ଆଜି ଆମର କମଳପଦର ଗାଁରେ ବିଏସ୍ଏସ୍ ଆନୁକୂଲ୍ୟରେ ଆମର ଯେଉଁ ଏନ୍ଆର୍ ପ୍ଲାଣ୍ଟେସନ୍ କରାଯାଉଛି, ଏଥର 73ତମ ବନ ମହୋତ୍ସବ ସପ୍ତାହର ଆଜି ଚତୁର୍ଥ ଦିନରେ ଆମେ ପ୍ଲାଣ୍ଟେସନ୍ କାର୍ଯ୍ୟକ୍ରମ ରଖିଥିଲୁ, ସେ ପାଳନ କରାଯାଉଛି।
ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ଜାତୀୟ କୁମୁଡ଼ି ସମ୍ମିଳନୀ ଓ ସମ୍ବର୍ଦ୍ଧନା ଉତ୍ସବ। ଏହି ଉତ୍ସବ କୁଡ଼ୁମା ଛାତ୍ରଛାତ୍ରୀମାନଙ୍କୁ ଆମନ୍ତ୍ରଣ ଜଣାଉଛି। ଜାତୀୟ ସ୍ତରରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ସେମାନେ ନିଜ ନିଜର ଅଧ୍ୟୟନ, ଗବେଷଣା, ବୃତ୍ତିଗତ ଜୀବନଶୈଳୀରେ ପରିବର୍ତ୍ତନ ପାଇଁ ପ୍ରେରଣା ଲାଭ କରିବାର ସୁଯୋଗ ପାଇବେ ବୋଲି ଆଶା କରାଯାଉଛି। ବିଶ୍ୱସ୍ତରରେ ସୁନାମ ଅର୍ଜିତ କରୁଥିବା କୁଡ଼ୁମା ବିଶେଷଙ୍କର ସମାବେଶ ଛାତ୍ରଛାତ୍ରୀମାନଙ୍କର ମନପ୍ରାଣକୁ ଉଦ୍ବୋଧିତ କରିବ। ଭବିଷ୍ୟତ ସୂଚନା ଓ ରେଫରେନ୍ସ ପାଇଁ ସମାବେଶର ସାରତ ଡିଜିଟାଲ ପୁସ୍ତକ ଆକାରରେ ସଂରକ୍ଷିତ କରି ରଖାଯିବାର ପରିକଳ୍ପନା କରାଯାଉଛି।
ମୁଁ ଜିତିଥିଲି।
କେମିତି, କ'ଣ କ'ଣ କରିକି ଜିତିଲ?
ମୁଁ ଫଙ୍କସନ୍ ଏଇଟା ମିଳିଥିଲା।
କେତେ ଖୁସି ଲାଗୁଛି?
ଏତେ ଖୁସି।
ହଉ, କେତେଟା ରାଇମ୍ ଗାଇଥିଲ?
14.
ରାଇମ୍ ଗାଇ କହିଲ।
ଗୋଟେ ଗାଇକି ଦେଖ କହିଲ।
Bits of papers, bits of papers, lying on the floor, lying on the floor. Bits of paper tidy, bits of paper tidy. Pick them up, pick them up.
ଗୋଟେ ଶ୍ଲୋକ କହିଲ, ଗୋଟେ ଶ୍ଲୋକ।
Then
ଗୋଟେ ଶ୍ଲୋକ କୁହ।
Vakratunda Mahakaya Suryakoti Samaprabha Nirvignam Kuru Me Deva Sarvakaryesu Sarvada. Om Mahalakshmi Namo Namo, Vishnupriyaya Namo Namo, Dhanappriyaya Namo Namo, Jagat Janani Namo Namo.
Guru Brahma and
Guru Brahma Guru Vishnu Guru Deva Maheshwara Guru Sakshat Param Brahma Tasmai Shri
ଭୁବନେଶ୍ୱରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ଟାଙ୍ଗି ଚୌଦ୍ୱାର ବ୍ଲକ ଗରୁଡ଼ଗାଁ ପଞ୍ଚାୟତ କାହ୍ନୁପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଶୋକ କୁମାର ପଣ୍ଡା ଓ କହ୍ନେଇପୁର ପଞ୍ଚାୟତର ଉର୍ଦ୍ଦୁ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପୁଷ୍ପାଞ୍ଜଳି ଦେଇଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। କାହ୍ନୁପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ସ୍ଥାନୀୟ ସରପଞ୍ଚ ଦୀପ୍ତିମୟୀ ବେହେରା ମୁଖ୍ୟ ଅତିଥି, ପ୍ରାକ୍ତନ ସରପଞ୍ଚ ସୁବୋଧ ସାମଲ, ବିଇଓ ସରୋଜିନୀ ସାହୁ, ଏବିଓ ଅରୁନ୍ଧତୀ ମିଶ୍ର ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଶ୍ରୀଯୁକ୍ତ ପଣ୍ଡା 40 ବର୍ଷ ଶିକ୍ଷକତା ସହ ଜଣେ ସାରସ୍ୱତ ସାଧକ ଭାବେ ବେଶ୍ ଜଣାଶୁଣା। ସାଲିସ ବାହିନୀ ଜୀବନ ବିତାଉଥିବା ଶ୍ରୀଯୁକ୍ତ ପଣ୍ଡାଙ୍କୁ ଗୁରୁଙ୍କ ଗୁରୁ ବୋଲି ଅନେକ ଅଭିହିତ କରିଥାନ୍ତି। ଏପରିକି ନିଜ ପକେଟରୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ସେ ଅବସର ନେଉଥିବା କାହ୍ନୁପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବିକାଶକୁ ଦ୍ୱିଗୁଣିତ କରିବା ନେଇ ଚର୍ଚ୍ଚା ଆସିଥିଲା। ଫଳରେ ଗ୍ରାମବାସୀମାନଙ୍କ ସମେତ ଶିକ୍ଷକ ସମାଜ ପକ୍ଷରୁ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। କଟକ ଟାଙ୍ଗିରୁ ଡମ୍ବୁରୁଧର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।